ସାହାଯ୍ୟ କରିଛନ୍ତି। ମଲା ପର୍ଯ୍ୟନ୍ତ, ମୁଁ ଭସାଡ଼ିକି ଗଲା ପର୍ଯ୍ୟନ୍ତ ଭୁଲିବି ନାହିଁ।
ପ୍ରଚାର ମଇଦାନରେ ଭୋ ଭୋ ହୋଇ କାନ୍ଦିଲେ କାଳୁ ଖଣ୍ଡାୟତ। ସେ ସବୁବେଳେ ଲୋକଙ୍କ ସାଥିରେ ଥିଲେ, ରହିଛନ୍ତି ଆଉ ଆଗକୁ ରହିବେ ମଧ୍ୟ। ଯେତେ ଯାହା ଅସୁବିଧା ହେଲେ ବି ସେ କେବେ ବି ଜନତାଙ୍କର ହାତ ଛାଡ଼ିବେନି ବୋଲି କହିଛନ୍ତି। ଆଉ ଆଜି ସେ ଯୋଉଠି ବି ଅଛନ୍ତି, କେବଳ ଏଇ ସାଧାରଣ ଜନତାଙ୍କ ପାଇଁ। ଲୋକମାନଙ୍କର ଉପକାରକୁ ସେ କେବେ ହେଲେ ଭୁଲି ପାରିବେ ନାହିଁ ବୋଲି ଭୋ ଭୋ ହୋଇ କାନ୍ଦି ଉଠିଲେ କାଳୁ ଖଣ୍ଡାୟତ। ଆଉ ଦେହରେ ଶେଷ ରକ୍ତବିନ୍ଦୁ ଥିବା ଯାଏଁ ସାଧାରଣ ଜନତାଙ୍କର ସେବା କରି ଆସୁଥିବେ। ହଁ ଦର୍ଶକ ବନ୍ଧୁ, ଭୋଟ ହାତେଇବାକୁ ମଇଦାନରେ ପ୍ରାର୍ଥୀ। ସଭା, ଶୋଭାଯାତ୍ରା, ପଦଯାତ୍ରା ଓ ରୋଡ୍ ଶୋ କରି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ନିର୍ବାଚନକୁ ନେଇ ସରଗରମ ରହିଛି ରାଜନୀତି। ସଭା ସମିତି ପ୍ରଚାରରେ ଦୁଲୁକୁଛି ସହର ବଜାର। ପ୍ରାର୍ଥୀ ଲାଗି ପଡ଼ିଛନ୍ତି ପ୍ରଚାରରେ। ଆଉ ସେପଟେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତଙ୍କ ମାରାଥନ ପ୍ରଚାର ଜୋରଦାରରେ ଚାଲିଛି। ପଞ୍ଚାୟତରୁ ପଞ୍ଚାୟତ, ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। ଖାଲି ସେତିକି ନୁହେଁ, ଲୋକମାନଙ୍କର ଯାହା ବି ସମସ୍ୟା ଅଛି ସବୁ ଦୂର କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଥିସହିତ ଗାଁ ଗାଁରେ ବୁଲୁଛି କାଳୁ ଖଣ୍ଡାୟତଙ୍କ ପ୍ରଚାର ଗାଡ଼ି। ଆଉ ନିଜେ ପଦଯାତ୍ରା କରି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି କାଳୁ ଖଣ୍ଡାୟତ। ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି ଆଉ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରିବାକୁ କଥା ମଧ୍ୟ ଦେଇଛନ୍ତି। ତାଙ୍କ ସାଥିରେ ରହିଛନ୍ତି ଶହ ଶହ ସମର୍ଥକ। ସେଲିବ୍ରିଟିମାନେ ମଧ୍ୟ ତାଙ୍କ ସହିତ ରହିଥିବା ଦେଖିବାକୁ ମିଳିଛି। ତେବେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଭୂଷଣପୁର ଓ ବାଲିପାଟପୁର ପଞ୍ଚାୟତରେ ହଜାର ହଜାର ସମର୍ଥକଙ୍କୁ ନେଇ କାଳୁ ଖଣ୍ଡାୟତ କରିଛନ୍ତି ପଦଯାତ୍ରା। ଆଉ ଗାଁକୁ ଗାଁ, ପଞ୍ଚାୟତକୁ ପଞ୍ଚାୟତ ବୁଲିବା ପରେ ସେ ଗୋଟି ଗୋଟି କରି ସମସ୍ତଙ୍କର କଥା ବୁଝିଛନ୍ତି। ସମସ୍ତଙ୍କର ଦୁଃଖ ଶୁଣିବା ସହିତ ନିଜର ଦୁଃଖକୁ ସର୍ବସମ୍ମୁଖରେ ପ୍ରକାଶ କରିଛନ୍ତି। ଆଉ ଏମିତି କିଛି କହୁ କହୁ କାନ୍ଦି ପକାଇଛନ୍ତି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ।
ମୁଁ ତାଙ୍କ ପାଖେ ମୋ ହୃଦୟକୁ ବିକି ଦେଇଛି ଆଉ ନିଶ୍ଚିତ ଏଇ ହୃଦୟକୁ କିଣିବେ ସେମାନେ। ମୁଁ ଆଗାମୀ ଦିନରେ ନିଶ୍ଚୟ ସତ କହି ଆଜି ଯାଉଛି, ଏ ବୀର ମାଟି ନିଶ୍ଚିତ ମୋ ହୃଦୟକୁ ଚିହ୍ନିଛି। ମୁଁ କ'ଣ, ମୋ ଭାଗ୍ୟ କ'ଣ, ମୋ ଲୋକମାନଙ୍କ ପାଇଁ ମୁଁ କ'ଣ କରିବାକୁ ଚାହେଁ।
କ'ଣ ମୁଦ୍ଦା ରଖିକି ଆଜ୍ଞା?
କିଛି ମୁଦା ନାହିଁ, ମୋ ଲୋକଙ୍କ ହୃଦୟରେ ଅଛି। ମୁଁ ଖାଲି ଗୋଟିଏ ମୁଦା ଦେଇନି। ଏ ହଜାର ହଜାର ଯୁବକ, ହଜାର ହଜାର କାରଖାନା ଅଛି, ମୋ ଯୁବକମାନେ ଯିବେ ଯାଦଲ। ଏଇ ଯଦି ଖୋର୍ଦ୍ଧା ମାଟିରେ ସ୍ୱାଧୀନ ରୂପେ ମୁଁ ଜିତେ, ମୋ ଯୁବକ ପାଇଁ ଆଗେ ନିଯୁକ୍ତି, ଏଇଠି ଯେଉଁ ଇଣ୍ଡଷ୍ଟ୍ରି ଅଛି, ମୁଁ ଆଗେ ନିଯୁକ୍ତି ଦେବାକୁ ଚିନ୍ତା କରିବି। ମୁଁ କାହାଠୁ ଟଙ୍କାଟିଏ ନେବିନି। ମୋ ଭାଇମାନଙ୍କୁ ମୁଁ କେମିତି ଯାଜନ ଯିବ ନାହିଁ, ମୋ ଘର ପାଖରେ ଯେଉଁ କମ୍ପାନୀ ଅଛି ତାକୁ ନିଶ୍ଚିତ ମୁଁ ସହଯୋଗ କରିବି।
ଆଉ ଆଜି ଯାହା ବି ସବୁକିଛି ସମ୍ଭବ ହୋଇପାରିଛି, କେବଳ କେବଳ ଏଇ ଜନତାଙ୍କ ପାଇଁ, ଯାହାଙ୍କର ଉପକାର ସେ କେବେ ଭୁଲି ପାରିବେନି ବୋଲି କହିଛନ୍ତି। ଏହା ମଧ୍ୟ କହିଛନ୍ତି ଯେ ନିର୍ବାଚିତ ହେବା ପରେ ସାଧାରଣ ଲୋକମାନଙ୍କର ସମସ୍ତ ସମସ୍ୟା ଦୂର କରାଯିବ, ସେମାନଙ୍କର ସମସ୍ୟା ଉପରେ ପ୍ରାଧାନ୍ୟ ଦିଆଯିବ। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।